ଆଠଗଡ଼ ତିଗିରିଆ ବ୍ଲକର ବିଭିନ୍ନ ପଞ୍ଚାୟତର ଗାଁ ପାଣି ଘେରରେ। ଏବେ ବି ପାଣି ଘେରରେ ଅନେକ ଗାଁ। ଏସବୁରେ ବିପଦ ବେଳର ବନ୍ଧୁ ସାଜିଛନ୍ତି ତିଗିରିଆ ବ୍ଲକ ନୂଆପାଟଣା ଗାଁର ନୀଳମଣି ସାମଲ। ନିଜ ଉଦ୍ୟମରେ ଏକ ଡଙ୍ଗା ତିଆରି କରି ପାଣି ଘେରରେ ଥିବା ବନ୍ୟା ବିପନ୍ନଙ୍କ ପାଖକୁ ଯାଇ ନିଜର ଯେତିକି ସାମର୍ଥ୍ୟ ପାଣି ପାଉଚ, ବିସ୍କୁଟ ବାଣ୍ଟୁଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ନୃସିଂହ ରାଉତ।
ବିପଦ ବେଳର ବନ୍ଧୁ ନୀଳମଣି। ଆମେ କହୁଛୁ ଏଇ ଯେଉଁ ଡଙ୍ଗାଟି ତିଆରି କରି ଯିଏ ବନ୍ୟା ବିପନ୍ନରେ ଫସିଛନ୍ତି ତାଙ୍କମାନଙ୍କୁ ନେଇ ବିସ୍କୁଟ ପାଣି ପାଉଚ ଦେଉଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆଜି ବିପଦ ବେଳର ବନ୍ଧୁ ସାଜିଛନ୍ତି, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି।
କ'ଣ କେଉଁ ଜାଗାକୁ ଯାଇଥିଲେ, କେତୋଟି ଗାଁକୁ ଯାଇଥିଲେ ବିସ୍କୁଟ?
ନଦୀ ଭିତରେ ଯେତେ ଗାଁ ସବୁ ଜଳମଗ୍ନ ହେଇକି ଅଛି, ଆଉ ସେ ମଣିପୁର, ବିଷ୍ଣୁପୁର, ବଳଭଦ୍ରପୁର, କୋଲିକନିଆ, କଳିବିରି, ଗଦାଧରପୁର ସବୁଆଡ଼େ ବୁଲି ବୁଲି 9ଟାରୁ ଆଜ୍ଞା ବାହାରି ବହୁତ କଷ୍ଟରେ ଆଉ ସବୁ ସମସ୍ତଙ୍କୁ ଯେଉଁମାନେ ଟ୍ୟୁବ୍ ଲଗେଇକି ପହଁରୁଛନ୍ତି ସେମାନଙ୍କୁ ବିସ୍କୁଟ ପାଣି ପାଉଚ ଦେଲି। ସେମାନେ ବହୁତ ଆନନ୍ଦିତ ହେଲେ, ଭାଇମାନେ ବହୁତ ସାହାଯ୍ୟ ବି କଲେ। ଆଉ ସବୁ ଗାଁ ଚାରିପଟେ ଯେତେ ପିଲା ଆଉ ଯେଉଁ ଲୋକଙ୍କୁ ଦେଖିଲି ସମସ୍ତଙ୍କୁ।
ଏ ଯେଉଁ ଡଙ୍ଗାଟି ତିଆରି କରିଛନ୍ତି ନିଜସ୍ୱ ଉଦ୍ୟମରେ?
ନିଜସ୍ୱ ନିଜେ ଆଜ୍ଞା, ସବୁ ୱେଲ୍ଡିଂ ଦୋକାନକୁ ନେଇକି ସବୁ ତାର ଆସବାବପତ୍ର ଆଣି ୱେଲ୍ଡିଂ କରି 15-20 ଦିନ ଭିତରେ ମୁଁ ବନ୍ୟା ଆଶଙ୍କା ଭାବି ତିଆରି କରିଛି। ଆଉ ଆକୁ ଟିକେ ଆଉ ଭଲ ଭଲ ଡିଜାଇନ୍ କରି ମୁଁ ଆମ ବ୍ଲକରେ ଡୋନେଟ୍ କରିବା ପାଇଁ ଚାହୁଁଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ଥିଲେ ତାଙ୍କ ପ୍ରତିକ୍ରିୟା ଥିଲା। ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। କ'ଣ କହିବେ? ଆପଣଙ୍କ ଗାଁରେ ବନ୍ୟା ହେଉଛି, ଆସିଛନ୍ତି ଟ୍ୟୁବ୍ ସାହାଯ୍ୟରେ, କେଉଁଥିପାଇଁ ଆସିଛନ୍ତି?
ଆମେ ଆସିଛୁ ତ ମୁଖ୍ୟ କାରଣ ହେଲା 3 ଦିନ ହେଲା ଆମେ ବନ୍ୟା ଅଞ୍ଚଳରେ ଘେରି ହେଇକି ଅଛୁ, କୁଆଡ଼େ ଯାଇ ହେଉନଥିଲା କି ଆସି ହେଉନଥିଲା। ଏବେ ଆଜି ତ ଟିକେ ସକାଳୁ ପାଣି ସ୍ତର ଟିକେ କମିଛି, ଯାହାଫଳରେ କି ତଥାପି ରାସ୍ତା ମାନଙ୍କରେ ମୁଣ୍ଡେ ମୁଣ୍ଡେ ପାଣି ଅଛି, କାଁ ଭାଁ ଜାଗାରେ ଛାତିଏ ପାଣି। ଆମେ ଟ୍ୟୁବ୍ ସାହାଯ୍ୟରେ ଏଠିକି ଆସିଛୁ ବିନ୍ଧାନିଆକୁ, କିଛି ସଉଦା କି ଶୁଖିଲା ଜିନିଷ ନହେଲେ ଖିଆଖିଇ କରିବା।
ଆପଣ ଶୁଣୁଥିଲେ କିଭଳି ଭାବରେ ଥିଲା ବନ୍ୟା ବିପର୍ଯ୍ୟନ୍ତଙ୍କ ପ୍ରତିକ୍ରିୟା। ଆଠଗଡ଼ରୁ ନୃସିଂହ ରାଉତ, ଉତ୍କଳ 24 ନ୍ୟୁଜ୍।